ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ଭାଇ ବହୁତ ହେଲ୍ପ କଲେ ରୁମ୍ରେ ରହିବା ପାଇଁ, ତ ସେଥିପାଇଁ ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରୁଛୁ। 7ଟା ପରେ ହେଇଗଲାଣି। ନାଇଁ, 8ଟାରେ ରିପୋର୍ଟିଂ ଟାଇମ୍ ଅଛି 8ଟାରେ, ତ 8ଟା ପାଖାପାଖି ଟାଇମ୍ ଯାଇକି ପହଞ୍ଚିବାକୁ ପଡ଼ିବ। ତ ଫାଇନାଲି ଯିବା ପୂର୍ବରୁ ଏବେ ଟିକେ ବର୍ତ୍ତମାନ ବ୍ରେକଫାଷ୍ଟ ଟିକେ ପୁରୀ ଆଣ୍ଡ ବରା ଖାଇକି ଯିବୁ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ destination, Arya Institute of Management Information Technology, IT। କେହି ବି ଆସିନାହାନ୍ତି। ମ୍ୟାଥ୍ ଯିଏ ବୁଝିଥିବ ତା ପାଇଁ ମ୍ୟାଥ୍ କିଛି ବି ହାର୍ଡ଼ ନାହିଁ, ମ୍ୟାଥ୍ ପୁରା ଇଜି, ଠିକ୍ ଅଛି। ଆଉ ମ୍ୟାଥ୍ରେ କ'ଣ କ'ଣ ପଡ଼ିଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ମ୍ୟାଥ୍ ସେଣ୍ଟର ଯେଉଁ ପଡ଼ୁଛି ବହୁତ ହି ଦୂରରେ ପଡ଼ୁଛି ଭାଇ, ବହୁତ ହି ପ୍ରୋବ୍ଲେମ୍ ହେଉଛି ଯାଇକି ଏକ୍ଜାମ୍ ଦେବା ପାଇଁ। ନମସ୍କାର friends, Jay Jagannath, welcome to a new vlog। ତ ବର୍ତ୍ତମାନ ଟାଇମ୍ ହେଉଛି 4:30 ପାଖାପାଖି ହେବ। ଆଉ ଏବେ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି ଯିବା ପାଇଁ ଭୁବନେଶ୍ୱର, କାହିଁକିନା କାଲି ମୋର ଅଛି ଜୁନିୟର କ୍ଲର୍କର ଏକ୍ଜାମ୍। ଚାଲ ଯିବା, ବର୍ତ୍ତମାନ ବାହାରିବା, ଯିବା ବସଷ୍ଟାଣ୍ଡ। ବର୍ତ୍ତମାନ ବସ୍ ଧରିବା, ବସ୍ରେ ଯିବା ଭୁବନେଶ୍ୱର। ଭୁବନେଶ୍ୱର ଆଜି ରାତିରେ ରହିବି ତ ଆଉ ଗୋଟେ ସାଙ୍ଗ ପାଖରେ, ତ କାଲି ଯିବି ଏକ୍ଜାମ୍ ଦେବାକୁ। ତ ଚାଲ ବର୍ତ୍ତମାନ ଯିବା। ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରୁଛି ଭାଇ। ଆଉ ଦେଖିବା ଏକ୍ଜାମ୍ କେମିତି କ'ଣ ହେଉଛି। ପଢ଼ାପଢ଼ି ତ ଏତେ ଭଲସେ ହେଇନି, ବାସ୍ ଯେତିକି ପଢ଼ିଛି ସେଇ ଭିତରେ କୋଶ୍ଚିନ୍ ଆସିବା ଦରକାର। ସୋ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ କଟକ ବାଦାମବାଡ଼ି ନ୍ୟୁ ବସ୍ ଷ୍ଟାଣ୍ଡ ପାଖରେ। ମାନେ ଘରେ ଚଲିଲା ବେଳେ ଡାଇରେକ୍ଟ ନା, ମାନେ ଆଉ କିଛି ସୁଟ୍ କରି ହେଲାନି, ତ ସେଥିପାଇଁ ବର୍ତ୍ତମାନ ଏଠି ରହିଛି। ତ ସେଥିପାଇଁ ବର୍ତ୍ତମାନ ଏଠି ଆମେ ଭିଡ଼ିଓ ସୁଟ୍ କରୁଛୁ। ଆମେ ଆସିଥିଲୁ ଏଇ ବସ୍ରେ, OSRTC।
A few moments later.
Finally guys, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ମସ୍ତ ଦେଖାଯାଉଛି ରେ ଭାଇ, ବହୁତ ହି ବଡ଼ ଏରିଆ। ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ମୁଁ ତ ଭୁବନେଶ୍ୱର ଟୋଟାଲ୍ ଆସିନି, ଯେତେବେଳେ ବି ଆସିଛି ମାନେ ଅଲଗା କାମରେ ଆସିଛି ନହେଲେ। ସୋ ଫାଇନାଲି ଭାଇ, ବରମୁଣ୍ଡା ବସଷ୍ଟାଣ୍ଡ ଏତେ ବଡ଼, ମାନେ କୁଆଡ଼େ ଯିବି କୁଆଡ଼େ ବାଟ ବି ପାଉନି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଆସିକି ଓହ୍ଲେଇ ପଡ଼ୁଛି ଭୁବନେଶ୍ୱରରେ, କିନ୍ତୁ ମାନେ ବସଷ୍ଟାଣ୍ଡରେ କିନ୍ତୁ କୁଆଡ଼େ ଯିବି ଜାଣିପାରୁନି। ଟାଇମ୍ ପାଖାପାଖି 9ଟା ହେଲାଣି। 5ଟାରେ ବସ୍ରେ ବସିଲି, କିନ୍ତୁ ବର୍ତ୍ତମାନ ଟାଇମ୍ ପାଖାପାଖି 9ଟା ହେଲାଣି, ମାନେ 5ଟାରୁ ପୁରା 9ଟା। ସନ୍ତୋଷ ଭାଇକି ଏବେ ଫୋନ୍ କରିଛି, ସନ୍ତୋଷ ଭାଇ ଆସିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ତ ଜାଣିପାରୁନି କିଛି କୁଆଡ଼େ ଯିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଫାଇନାଲି ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ଆଉ କାଲି ଏଇଠି ରୁମ୍ରେ ଥିଲି, ତ ସନ୍ତୋଷ ଭାଇ ବହୁତ ହେଲ୍ପ କଲେ ରୁମ୍ରେ ରହିବା ପାଇଁ, ତ ସେଥିପାଇଁ ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରୁଛୁ। 7ଟା ପରେ ହେଇଗଲାଣି। ତ ଚାଲ ଯିବା। ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି, ଟାଇମ୍ ନାହିଁ, 8ଟାରେ ରିପୋର୍ଟିଂ ଟାଇମ୍ ଅଛି 8ଟାରେ, ତ 8ଟା ପାଖାପାଖି ଟାଇମ୍ ଯାଇକି ପହଞ୍ଚିବାକୁ ପଡ଼ିବ। Thank you ସନ୍ତୋଷ ଭାଇ। ଚାଲ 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 ଚାଲ। ଯାହା ସନ୍ତୋଷ ଭାଇ ଥିଲା ବୋଲି ବର୍ତ୍ତମାନ ତା ଗାଡ଼ି ଏଇଠି ନେଇକି ଛାଡ଼ିବ ବି ମୋତେ, କିଛି ଟେନସନ୍ ନାହିଁ, ଆରାମସେ ରହିବା ଆଉ ଛାଡ଼ିବା ପୁରା ଫ୍ରି ହେଇଗଲା। ଆଉ ତ ଚାଲ ବର୍ତ୍ତମାନ ତ ଯିବା ଏକ୍ଜାମ୍ ଦେଖିବା କେମିତି କ'ଣ ହେଉଛି। ଏକ୍ଜାମ୍ ସରିଲା ପରେ ପୁଣି କଥା ହେବା। ଆଉ କାଲି ରାତିରେ ବହୁତ ହି ଲେଟ୍ ହେଇଯାଇଥିଲା, ତ ସେଥିପାଇଁ କାଲି ଆଉ କିଛି ସୁଟ୍ କରି ହେଲାନି। ଏକ୍ସେସ୍ ଲେଟ୍ ହେଇଯାଇଥିଲା, ଆଉ ଇଚ୍ଛା ହିଁ ହେଲାନି କିଛି ସୁଟ୍ କରିବା ପାଇଁ, ତ ସେଥିପାଇଁ ଆସିକି ଡାଇରେକ୍ଟ ମୁଁ ଶୋଇପଡ଼ିଥିଲି, କାହିଁକିନା ଆଜି ସକାଳେ ଏକ୍ଜାମ୍ ଥିଲା ନା, ତ ସେଥିପାଇଁ ଆସିକି ଡାଇରେକ୍ଟ ଶୋଇପଡ଼ିଥିଲି। ଏବେ ଦେଖିବା କ'ଣ ହେଉଛି ଏକ୍ଜାମ୍ରେ, ଆଉ ଏକ୍ଜାମ୍ ସରିଲା ପରେ ପୁଣି କଥାବାର୍ତ୍ତା ହେବା। ତ ଫାଇନାଲି ଯିବା ପୂର୍ବରୁ ଏବେ ଟିକେ ବର୍ତ୍ତମାନ ବ୍ରେକଫାଷ୍ଟ ଟିକେ ପୁରୀ ଆଣ୍ଡ ବରା ଖାଇକି ଯିବୁ। ଆଉ ସନ୍ତୋଷ ଭାଇର ବରା ଇଟଲି, ଆମର ପୁରୀ ଆଣ୍ଡ ବରା। ଚାଲ ବର୍ତ୍ତମାନ ଖାଇବା, ଖାଇକି ଯିବା ବାହାରିବା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ destination, Arya Institute of Management Information Technology, IT। କେହି ବି ଆସିନାହାନ୍ତି, ଏଇ ଜଣେ ଭାଇ ଆସିଛନ୍ତି ଆଉ ଏପଟେ ଜଣେ ଭାଇ ଆସିଛନ୍ତି। ଏ ତ ଆମର ସନ୍ତୋଷ ଭାଇ ଆଉ ଆଣ୍ଡ ମି, ଆଉ ଏତିକି ଲୋକ ବାସ୍ ଏଇଠି ଅଛନ୍ତି, ମାନେ ତିନି ଜଣ ଲୋକ। ଟାଇମ୍ ବର୍ତ୍ତମାନ 7:45 ହେଲାଣି, ତିନି ଜଣ ଲୋକ ବର୍ତ୍ତମାନ ଏଇଠି ଅଛନ୍ତି, ଆଉ କେହି ବି ନାହାନ୍ତି। ସୋ ଗାଇଜ୍, ସମସ୍ତଙ୍କୁ ଶୁଭ ସକାଳ। ଫାଇନାଲି ମୋର ଏକ୍ଜାମ୍ ବର୍ତ୍ତମାନ ସରିଯାଇଛି, ଆଉ ମୁଁ ବର୍ତ୍ତମାନ ଘରେ ବି ଆସିକି ପହଞ୍ଚି ଯାଇଛି। କାଲି ଲେଟ୍ ନାଇଟ୍ରେ ଆସିକି ଘରେ ପହଞ୍ଚିଲି, ଆଉ ସେଠି ଥଣ୍ଡାରେ ବର୍ତ୍ତମାନ ଦେଖିବା ମୁଁ ବି ବର୍ତ୍ତମାନ ଫୁଲି ଯାଇଛି। ଆଉ ଏବେ ବାହାରେ ଦେଖିପାରୁଥିବେ ଭାଇ, କୋଉଭଳିଆ ମାନେ ପୁରା ବାଦଲ ପୁରା ଛାଇଯାଇଛି, ବର୍ଷା ପାଗ କରୁଛି, ପବନ ବି ଦେଉଛି। ଭାବୁଛି ମୋ ଆବାଜ ଆପଣଙ୍କୁ ଠିକ୍ଠାକ୍ ମାନେ ଶୁଭୁଥିବ ବୋଲି, କାହିଁକିନା ପବନ ସାଉଣ୍ଡଟା ବି ହେଉଛି। ତ I Hope କି ଠିକ୍ଠାକ୍ ଶୁଭୁଥାଉ ଭାଇ। ତ ଏକ୍ଜାମ୍ ସରିଗଲା, ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି କି ମୋର ଏକ୍ଜାମ୍ କେମିତି ହେଲା।
ଆଉ ଆପଣମାନେ ତ ଜାଣିଥିବେ କି ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ସିଲାବସ୍ ପାଟର୍ନ ଯେଉଁ ପଡ଼ୁଛି, କେମିତି କେମିତି ପଡ଼ୁଛି। 6 ଘଣ୍ଟା ଟୋଟାଲ୍ ଏକ୍ଜାମ୍ ହେଉଛି। ଫାର୍ଷ୍ଟ ହାଫ୍ 3 ଘଣ୍ଟା, ସେକେଣ୍ଡ ହାଫ୍ 3 ଘଣ୍ଟା, ଠିକ୍ ଅଛି। ଫାର୍ଷ୍ଟ ହାଫ୍ ହେଉଛି 9ଟାରୁ ଆପଣମାନଙ୍କ 12ଟା, ସେକେଣ୍ଡ ହାଫ୍ ହେଉଛି 2ଟାରୁ 5ଟା। ଫାର୍ଷ୍ଟ ହାଫ୍ରେ ଯେଉଁ ରହିଲା, ଆପଣମାନଙ୍କର ପଡ଼ିବ ଇଂଲିଶ, ଓଡ଼ିଆ 50 50 ମାର୍କ, 100 ମାର୍କ, ଆଣ୍ଡ ଜିକେ ପଡ଼ିବ ଆପଣଙ୍କର ଖାଲି 100 ମାର୍କ, ଠିକ୍ ଅଛି। ସେଇ ଯେଉଁ 100 ମାର୍କ ଖାଲି ଜିକେ ପଡ଼ୁଛି ନା, ତ ସେଇଟା ସମସ୍ତଙ୍କର ଭାଇ ବହୁତ ଫଟେଇ ଦେଉଛି। ଆଉ ରହିଲା ମୋ କଥା ଭାଇ, ଇଂଲିଶ ଓଡ଼ିଆ କଥା କହିବା ପାଇଁ ଯିବି। ଇଂଲିଶ ଓଡ଼ିଆରେ ମୋର 90% ଭାଇ, ପୁରା ମାନେ ସିଓର ମୁଁ। ଆଉ ଇଂଲିଶରେ ହେଲା 70%। ଆଉ ବାକି ଯେଉଁ ରହିଲା ଜିକେଟା ଭାଇ, ସେଇଟା ପୁରାପୁରି ମାରିଦେଲା ମୋତେ। ମାନେ ଜିକେ ପୁରା ଖାଇଦେଲା। ଜିକେ କହିବାକୁ ଗଲେ 50% ମାର୍କ। ଆଉ ଯଦି ବି ମୋର କିଛି ଅଧିକ ମାଇନସ୍ ମାର୍କିଂ ଆସେ, ତାହେଲେ ସେଇଟା ଜିକେରୁ ହିଁ ଆସିବ, ଆଉ କେଉଁଠି ଆସିବନି। ସେଇଟା ଜିକେରୁ ହିଁ ଆସିବ ଯଦି ଅଧିକ କିଛି ମୋର ମାଇନସ୍ ମାର୍କିଂ ଆସେ। ଆଣ୍ଡ ଆଉ ଗୋଟେ କଥା କହି ରଖୁଛି, ଆପଣମାନଙ୍କ ଯେଉଁ ଫାର୍ଷ୍ଟ ହାଫ୍ଟା ନା ବହୁତ ହି ବୋରିଂ ଲାଗିବ। ମାନେ ଆପଣଙ୍କ ପାଖରେ କୋଶ୍ଚିନ୍ ସଫିସିଏଣ୍ଟ ଥିବ, କିନ୍ତୁ ଉତ୍ତର ଆପଣଙ୍କ ପାଖରେ ନଥିବ, ବସି ବସି ବୋରିଂ ଲାଗିବ। ଆଉ ଯେଉଁ ସେକେଣ୍ଡ ହାଫ୍ଟା ମାନେ ଆପଣଙ୍କ ଟାଇମ୍ ହେବନି, ଏଇଟା ହେଉଛି ରିଆଲିଟି। ସେକେଣ୍ଡ ହାଫ୍ରେ ଆପଣଙ୍କ ଟାଇମ୍ ହେବନି, ମାନେ ଆପଣମାନେ ଏତେ ବିଜି ହେଇଯିବ ସେକେଣ୍ଡ ହାଫ୍ରେ, ଆପଣଙ୍କୁ ଟାଇମ୍ ଜଣାପଡ଼ିବନି। କେତେବେଳେ 3 ଘଣ୍ଟା ପଳେଇବ ଟାଇମ୍ ଜଣାପଡ଼ିବ। ଆପଣ ଆଉ ଟିକେ ଟାଇମ୍ ହେଇଥିଲେ ଭଲ ହେଇଥାନ୍ତା। ତ ଭାଇ, ଯଦି ସେକେଣ୍ଡ ହାଫ୍ କଥା କହିବା, ତାହେଲେ ସେକେଣ୍ଡ ହାଫ୍ରେ ତ ମୁଁ ଆପଣଙ୍କୁ କହିଦେଲି କେମିତି କ'ଣ ରହୁଛି। ସେକେଣ୍ଡ ହାଫ୍ରେ ବି ଆପଣ ସେମ୍ ପାଟର୍ନ ରହୁଛି, ଯାହାକି 50 50 ଦୁଇଟା ରହୁଛି ଆଉ 100 ମାର୍କ ଗୋଟେ ରହୁଛି। ଆପଣମାନଙ୍କର ଗଣିତ ଆଉ ଆପଣମାନଙ୍କର ରହିଯାଉଛି କେଉଁଟା, ରିଜନିଂ, ଇଏ ରହୁଛି 50 50 ମାର୍କ, 100 ମାର୍କର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ 100 ମାର୍କ ଖାଲି କମ୍ପ୍ୟୁଟର ରହିଯାଉଛି। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଯେଉଁମାନେ କମ୍ପ୍ୟୁଟର ସବୁ ଚଲାଉଛନ୍ତି, ମାନେ କମ୍ପ୍ୟୁଟର ବିଷୟରେ କିଛି ଜାଣିଛନ୍ତି, ନଲେଜ ଅଛି, ତ ସେମାନଙ୍କ ପାଇଁ ବହୁତ ହି ଭଲ କଥା ଯେ 100 ମାର୍କର କମ୍ପ୍ୟୁଟର ରହିଯାଉଛି। 50 50 ଇଆଡ଼େ ମ୍ୟାଥମେଟିକ୍ସ ନହେଲେ ବି କମ୍ପ୍ୟୁଟର ଆପଣମାନେ ଆଡ଼ଜଷ୍ଟ କରିପାରିବେ। ତ ମୋ ସହିତ ବି ସେଇଆ ହେଲା। କମ୍ପ୍ୟୁଟର ଯେଉଁ କୋଶ୍ଚିନ୍ ପଡ଼ୁଛି, ଠିକ୍ଠାକ୍ ପଡ଼ୁଛି। ତ କୋଶ୍ଚିନ୍ କ'ଣ କ'ଣ ପଡ଼ୁଛି ମୁଁ ଆପଣମାନଙ୍କୁ କହିଦେଉଛି, ଠିକ୍ ଅଛି। ଇଂଲିଶରେ ମୋର ପଡ଼ିଥିଲା, ମାନେ ମୋଷ୍ଟ ଅଫ୍ the question ମୋର ପଡ଼ିଥିଲା ନାଉନ୍ରେ, ଆଉ ବାକି କୋଶ୍ଚିନ୍ ପଡ଼ିଥିଲା ଆମର ଟେନ୍ସରେ ଆସିଥିଲା, ଟେନ୍ସ ଆଉ ନାଉନ୍ ଆସିଥିଲା ମୋର ଇଂଲିଶରେ। ଆଉ ଓଡ଼ିଆ କଥା କହିବା ପାଇଁ ଗଲେ, ଓଡ଼ିଆରେ ବହୁତ ହି ଭଲ ଭଲ କୋଶ୍ଚିନ୍ ଆସିଥିଲା ଭାଇ। ଓଡ଼ିଆ ମାନେ ଇଂଲିଶରେ ଦିଆଯାଇଥିବ ଗୋଟେ ବାକ୍ୟ, ଆପଣ ଇଂଲିଶରେ ଦିଆଯାଇଥିବ, ତାକୁ ଆପଣ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, ମାନେ ଠିକ୍ ଅଛି ନା ନାହିଁ। ଇଂଲିଶରେ କୋଶ୍ଚିନ୍ଟା ଦିଆଯାଇଥିବ, ଏଇ କୋଶ୍ଚିନ୍ଟା ଇଂଲିଶରେ ଲେଖା ହେଇଛି, ତ ଓଡ଼ିଆରେ କେଉଁ ବାକ୍ୟଟା ହେବ? ଆଉ ଓଡ଼ିଆ ଯେଉଁ ବାକ୍ୟଟା ହେବ ନା, ମାନେ ପୁରା ଯେଉଁ ବାକି ଯେଉଁ ମେନ୍ ଆନ୍ସର୍ଟା ଛାଡ଼ିଦେଇ ବାକି ଯେଉଁ ତିନିଟା ଥିବ, ମାନେ ଅଟୋମେଟିକଲି ସେ ପୁରା ଜଣା ପଡ଼ିଯାଉଛି, ପୁରା ବାରି ହେଇଯାଉଛି। ଯେଉଁମାନେ ଟିକେ ବି ଯେଉଁମାନଙ୍କର ଇଂଲିଶ ନଲେଜ ଥିବ, ତ ଓଡ଼ିଆରେ ସେମାନେ ଭଲସେ କରିପାରିବେ। ଓଡ଼ିଆ କିଛି ପ୍ରୋବ୍ଲେମ୍ ନାହିଁ, ଓଡ଼ିଆ ବହୁତ ହି ଇଜି ଥିଲା ଭାଇ। ଆଉ ଇଏ ଗଲା ଫାର୍ଷ୍ଟ ହାଫ୍ କଥା। ସେକେଣ୍ଡ ହାଫ୍ କଥା କହିବି ତ ସେକେଣ୍ଡ ହାଫ୍ରେ ଭାଇ ମୁଁ ଷ୍ଟାର୍ଟିଂ କରିଥିଲି ଫାଷ୍ଟ ଆମର କମ୍ପ୍ୟୁଟରରୁ, କାହିଁକିନା କମ୍ପ୍ୟୁଟର ମୋତେ ଭଲ ଲାଗେ ଆଉ କମ୍ପ୍ୟୁଟର ବିଷୟରେ ମୁଁ ଟିକେ ଅଧିକ ଜାଣିଥିଲି, ତ ସେଥିପାଇଁ କମ୍ପ୍ୟୁଟର ପ୍ରଥମେ ଷ୍ଟାର୍ଟ କରିଥିଲି। କମ୍ପ୍ୟୁଟର 100 ମାର୍କ ଥିଲା। ଯେତିକି ବି ପାରିଲି, ମାନେ 80% କମ୍ପ୍ୟୁଟର ମୁଁ ଆନ୍ସର୍ ଦେଇଛି, 20% ଟିକେ ଆସିଲାନି। ଆସିଲାନି କେଉଁଟା କହିଲେ, ଆପଣଙ୍କର କମ୍ପ୍ୟୁଟରରେ ଦେଖି ଯାଇଥିବେ, ଏକ୍ସେଲର ଫର୍ମୁଲା ଦେଖି ଯାଇଥିବେ ଆଣ୍ଡ ସର୍ଟକଟ୍ କି, ଠିକ୍ ଅଛି। ସର୍ଟକଟ୍ କି ଆଉ ଏକ୍ସେଲ୍ ଫର୍ମୁଲା ମୋର ଟିକେ ମନେ ପଡ଼ିଲାନି, କାହିଁକିନା ମୋର ପ୍ରାକ୍ଟିସ୍ ନାହିଁ, ବାସ୍ ଖାଲି ଏମିତି ଦେଖିକି ଯାଇଥିଲି, ତ ସେଥିପାଇଁ। ଆଉ ବାକି ଯେତିକି ମୁଁ ସବୁ ଜାଣିଥିଲି। ଆଉ ଆପଣଙ୍କର ମେନ୍ ପଡ଼ିଯାଉଛି କେଉଁ ଟ୍ୟାବ୍ଟାର କାମ କ'ଣ, ଠିକ୍ ଅଛି। ଆପଣଙ୍କର ଯେମିତିକି ବୋଲ୍ଡ କେଉଁ ଟ୍ୟାବ୍ରେ ହେଉଛି ଆଉ ଇଟାଲିକ୍ କେଉଁ ଟ୍ୟାବ୍ରେ ହେଉଛି, ତ ସେଗୁଡ଼ା ସବୁ ପଡ଼ିଯାଉଛି। ଟେକ୍ସଟ ରାପିଂ କେଉଁ ଟ୍ୟାବ୍ରେ ହେଉଛି, ତ ସେଗୁଡ଼ା ସବୁ ଆପଣମାନେ କମ୍ପ୍ୟୁଟର ଦେଖିବା ପାଇଁ ମିଳିଯିବ। ମାନେ ଇଜି କୋଶ୍ଚିନ୍, କିନ୍ତୁ ଆପଣଙ୍କର କମ୍ପ୍ୟୁଟର ଉପରେ ଟିକେ ପ୍ରାକ୍ଟିସ୍ ଥିବା ଦରକାର। ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ନର୍ମାଲି, ତ ସେମାନେ ବହୁତ ଭଲ ଭାବରେ ଜାଣିଥିବେ, ତ ସେମାନଙ୍କ ପାଇଁ କୌଣସି ବି ଡିଫିକଲ୍ଟ ନୁହେଁ କମ୍ପ୍ୟୁଟର। ତ 100 ମାର୍କ ଆରାମସେ ଆପଣ 100ରୁ 100 ଆନ୍ସର୍ ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ କମ୍ପ୍ୟୁଟର ହିଷ୍ଟ୍ରି ଜୋଗ୍ରାଫି ବିଷୟରେ ବି ଟିକେ ଟିକେ ପଚାରୁଛି। ଆଣ୍ଡ ଆପଣଙ୍କର ଯେଉଁ ର୍ୟାମ୍, ରୋମ୍, ତ ରୋମ୍ର କାମ କ'ଣ, ଆଉ ଯେଉଁ ଆମର ଯେଉଁ ମେମୋରିଟା ଷ୍ଟୋର୍ ହେଉଛି ସେଇଟା କ'ଣ, ମାନେ କେଉଁଠି ଷ୍ଟୋର୍ ହେଉଛି, କ'ଣ ହେଉଛି, ତ ସେଇଟା ବି ଟିକେ ଅଛି। ସେଇଟା ଟିକେ ମାନେ ଇଜି କୋଶ୍ଚିନ୍ଟାକୁ ଟିକେ ବୁଲେଇ ବୁଲେଇକି ଆପଣଙ୍କୁ ପଚାରୁଛି, ଠିକ୍ ଅଛି। ତ ନହେଲେ ସବୁ ଇଜି ଅଛି କମ୍ପ୍ୟୁଟର। ତ ଭାଇ, ଏବେ କଥା ହେବା ମ୍ୟାଥ୍ ଆଉ ରିଜନିଂ ବିଷୟରେ, ଯେଉଁଟା ଗୋଟେ ମେନ୍ ଟପିକ୍। ମାନେ 50 50 ମାର୍କ ଭାଇ ଫଟେଇ ଦେଉଛି। ମାନେ ଲିଟରାଲି କହିବା ମାନେ ରିଜନିଂଟା ନା ବହୁତ ହି ହାର୍ଡ଼ ଲାଗିଲା ମୋତେ। ତା ସହିତ ମ୍ୟାଥ୍ ବି ହାର୍ଡ଼ ଥିଲା। ମ୍ୟାଥ୍ ହାର୍ଡ଼ ନଥିଲା, ମାନେ ମ୍ୟାଥ୍ ତ ଆପଣମାନେ ଜାଣିଥିବେ, ମ୍ୟାଥ୍ ଯିଏ ବୁଝିଥିବ ତା ପାଇଁ ମ୍ୟାଥ୍ କିଛି ବି ହାର୍ଡ଼ ନାହିଁ, ମ୍ୟାଥ୍ ପୁରା ଇଜି, ଠିକ୍ ଅଛି। ଆଉ ମ୍ୟାଥ୍ରେ କ'ଣ କ'ଣ ପଡ଼ିଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ମ୍ୟାଥ୍ରେ ଆମର ପଡ଼ିଥିଲା ସିମ୍ପ୍ଲିଫିକେସନ୍, ପ୍ରାୟ କୋଶ୍ଚିନ୍ ସିମ୍ପ୍ଲିଫିକେସନ୍ ପଡ଼ିଥିଲା। ଯେତିକି ବି ସବୁ କୋଶ୍ଚିନ୍ ଆସିଥିଲା ଆମର ସିମ୍ପ୍ଲିଫିକେସନ୍ ପଡ଼ିଥିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଡ଼ିଥିଲା, ଆଉ ତା ସହିତ ଆମର ପଡ଼ିଥିଲା କ'ଣ, ହଁ, ଆମର ଯେଉଁ ଏଜ୍ କାଲକୁଲେସନ୍ ଯେଉଁଟା, ସେଇଟା ଗୋଟେ ପଡ଼ିଥିଲା, ଠିକ୍ ଅଛି। ଏଇ ତିନିଟାରୁ ନା ପ୍ରାୟ ମାନେ 10 12ଟା ଖଣ୍ଡ କୋଶ୍ଚିନ୍ ଏଇ ତିନିଟା ଇଏରୁ ଆସିଛି, ଠିକ୍ ଅଛି। ସିମ୍ପ୍ଲିଫିକେସନ୍ ଗୋଟେ ଆସିଛି, ଆଉ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଛି, ତା ସହିତ ଆମର ଏଜ୍ କାଲକୁଲେସନ୍, ଠିକ୍ ଅଛି। ଏଇ ତିନିଟାରୁ ବହୁତ ସାରା କୋଶ୍ଚିନ୍ ଆସିଛି। ଆଉ ବାକି ଯାହା ସବୁ ଟିକେ ଇଜି ଥିଲା। କିନ୍ତୁ ମ୍ୟାଥ୍ ମୁଁ ଆକ୍ଚୁଆଲି ମୋତେ ଫାଷ୍ଟ ମୁଁ କମ୍ପ୍ୟୁଟରଟା କରିଥିଲି, ତାପରେ ରିଜନିଂ, ରିଜନିଂ ପରେ ଲାଷ୍ଟକୁ ରଖିଥିଲି ମ୍ୟାଥ୍ଟାକୁ, କାହିଁକିନା ମ୍ୟାଥ୍ଟା ଟିକେ କଷାକଷି କରିବା ପାଇଁ ପଡ଼ିବ, ତ ଲାଷ୍ଟକୁ ରଖିଥିଲି। ମୁଁ କହିଲି ଫାଷ୍ଟ ଯେଉଁଟା ସୁବିଧା ଅଛି ତାକୁ କରିଦେବି। କିନ୍ତୁ ରିଜନିଂଟା ମୋର ବହୁତ ଟାଇମ୍ ନେଇଗଲା, ତ ରିଜନିଂ ଟିକେ ବୁଝିବା ପାଇଁ ଟିକେ ଇଏ ହେଲା, ତ ସେଇଟା ଟିକେ ବହୁତ ଟାଇମ୍ ନେଇଗଲା, ଯାହାଫଳରେ ମ୍ୟାଥ୍ ସବୁ କୋଶ୍ଚିନ୍ ମୁଁ ଆଟେଣ୍ଡ କରିପାରିଲି ନାହିଁ। କିନ୍ତୁ ରିଜନିଂ ସବୁ କୋଶ୍ଚିନ୍ ଆଟେଣ୍ଡ କରିଛି। ସବୁ କୋଶ୍ଚିନ୍ ମାନେ କ'ଣ, ଯେତିକି ମୋତେ ଆସିଲା, ପାଞ୍ଚ ଛଅଟା ଖଣ୍ଡେ ରିଜନିଂ ମୋତେ ଆସିଲାନି, ତ ତାକୁ ଛାଡ଼ି ଦେଇଛି।
ବାକି ଯେତିକି ଆସିଲା ମୁଁ ତାକୁ କରିଛି। ଆଉ କମ୍ପ୍ୟୁଟର, ସରି, ଆଉ ରହିଲା ମ୍ୟାଥଟା। ତ ମ୍ୟାଥଟା ଜାଣିନି କେତେଟା କୋଶ୍ଚିନ୍ ଆକ୍ଚୁଆଲି ଆଟେଣ୍ଡ କରିଛି। ଲାଷ୍ଟ ଟାଇମ୍ରେ ଟାଇମିଂ ସରିଗଲା, କେତେଟା କୋଶ୍ଚିନ୍ ଟୋଟାଲ ଉପରେ କେତେଟା କୋଶ୍ଚିନ୍ ଆଟେଣ୍ଡ କରିଛି ସେ ତ ସେଟା ବି ମୁଁ ଜାଣିପାରୁନି। ମାନେ କମ୍ପ୍ୟୁଟର ତ 80ଟା, ଆଉ ରିଜନିଂରେ ଯାହାହେଲେ 45ଟା କି 43ରୁ 45ଟା ଭିତରେ ମୁଁ ଆଟେଣ୍ଡ କରିଛି। ଆଉ ତାପରେ ରହିଲା ମ୍ୟାଥ୍। ସେଇଟା ଟୋଟାଲ୍ କେତେଟା କୋଶ୍ଚିନ୍ ଆଟେଣ୍ଡ କରିଛି ଭାଇ, ଟାଇମ୍ ବି ଦେଖିପାରିଲିନି ମୁଁ, ଅଟୋମେଟିକ୍ ତାର ବନ୍ଦ ହେଇଗଲା। ଆଉ ସବୁ ତ ଖେଳ କଥା, ଆପଣ ଜାଣିଥିବେ, ଅନଲାଇନ୍ ଏକ୍ଜାମ୍ ତ ସେଇଭଳିଆ। ଆଉ ତ ଭାଇ, ଯାହାର ଜୁନିୟର କ୍ଲର୍କ ଏକ୍ଜାମ୍ ଅଛି ଓଡ଼ିଶା ପୋଲିସର, ତ ଆପଣମାନଙ୍କର ଏକ୍ଜାମ୍ କେମିତି କ'ଣ ହେଇଛି ତ ତଳେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ସବୁଠାରୁ ଟପ୍ କେଉଁଟା ଲାଗିଲା, ମାନେ କେଉଁଟା ସବୁଠୁ ଟପ୍ କୋଶ୍ଚିନ୍ ଲାଗିଲା କିମ୍ବା କେଉଁ ଚାପ୍ଟରଟା ସବୁଠୁ ଇଏ ଲାଗିଲା। ମୋତେ ତ ଭାଇ ସବୁ କହିବା ପାଇଁ ଗଲେ ମୋତେ ଜିକେଟା ସବୁଠୁ ବେଶୀ ଟଫ୍ ଲାଗିଲା, କାହିଁକିନା ଜିକେ ମୋର ସେମିତି ଭଲସେ ପ୍ରିପାରେସନ୍ ହେଇନଥିଲା। ଆଉ ତାପରେ ଜିକେ ବିଷୟରେ ଯେଉଁମାନେ ସବୁ ଜାଣିଥିବେ, ତ ଜିକେର ଗୋଟେ ପେନ୍ ହେଉଛି କି ଆପଣମାନଙ୍କୁ ସବୁ ମସିହା ଗୋଟେ ସବୁ ମନେ ରଖିବାର ଅଛି। ତ ସେଗୁଡ଼ା ଭାଇ ମୋର ଟୋଟାଲ୍ ବି ମନେ ରୁହେନି, ତ ସେଇଥିପାଇଁ ଜିକେ ମୋର ଏତେ ଭଲ ହେଇନି। ତ ଯଦି ବି ମୋର କିଛି ମାଇନସ୍ ମାର୍କିଂ ହେବ, ଯେମିତି ମୁଁ ଷ୍ଟାର୍ଟିଂରେ କହିଥିଲି, ତ ମୋ ଜିକେରୁ ହିଁ ଆସିବ, ବାକି ଆଉ କେଉଁଠି ଆସିବନି। ତ ବାସ୍ ଏଇ ରହିଲା ଆଜିର ଭିଡ଼ିଓ ଜୁନିୟର କ୍ଲର୍କ ଏକ୍ଜାମ୍ର। ଆଉ ସେଠି ତ କିଛି ଭିଡ଼ିଓ ସୁଟ୍ କରି ହେଲାନି, କାହିଁକିନା ଏକ୍ଜାମ୍ର ଟିକେ ଟେନସନ୍ ଥିଲା, ତା ସହିତ ଆଉ ଆମର ଟାଇମ୍ ମ୍ୟାନେଜମେଣ୍ଟ ବି କମ୍ ଥିଲା। ମୁଁ ଯେହେତୁ ବସ୍ରେ ଯାଇଥିଲି, ତ ସେଇଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା, କାହିଁକିନା ଏତେ ବାଟରୁ ଯିବୁ, 130 କିଲୋମିଟର ଯାଇକି ଏକ୍ଜାମ୍ ଦେବା ବହୁତ ହି କଷ୍ଟ। ଯାଜପୁରରୁ ଭୁବନେଶ୍ୱର, ଭୁବନେଶ୍ୱର ପାତ୍ରପଡ଼ା ପୁରା ଲାଷ୍ଟ, ମାନେ ଏଣ୍ଡ। ସୋ ଭାଇ, ଲାଷ୍ଟ ଖାଲି ଗୋଟେ କଥା କହିବି ଭାଇ, ଏକ୍ଜାମ୍ ସେଣ୍ଟର ଯେଉଁ ପଡ଼ୁଛି ବହୁତ ହି ଦୂରରେ ପଡ଼ୁଛି ଭାଇ, ବହୁତ ହି ପ୍ରୋବ୍ଲେମ୍ ହେଉଛି ଯାଇକି ଏକ୍ଜାମ୍ ଦେବା ପାଇଁ। ସକାଳ 8ଟା ରିପୋର୍ଟିଂ ପାଇଁ ପଡ଼ୁଛି। ତୁମେ ଗୋଟେ କଥା ଚିନ୍ତା କର, 130 କିଲୋମିଟର ତୁମେ ସକାଳୁ ବସ୍ରେ ଯାଇକି ପହଞ୍ଚିକି ପୁଣି ମାନେ ସେ ଯେଉଁ ଜାଗାରେ ପଡ଼ୁଛି ନା, ତ ସେଟା ଡାଇରେକ୍ଟ NH ସାଇଡ଼୍ରେ ନାହିଁ, ମାନେ NH ସାଇଡ଼୍ରେ, କିନ୍ତୁ ସେଠିକି ମାନେ ଡାଇରେକ୍ଟ ଷ୍ଟପେଜ୍ ନାହିଁ। ମୋତେ ଯିବାକୁ ପଡ଼ିଲା ବରମୁଣ୍ଡା, ବରମୁଣ୍ଡା ପୁଣି ଯିବାକୁ ପଡ଼ିଲା ସେ ଜାଗାକୁ। ମାନେ ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ। ତ ତାପରେ ପୁଣି ଜାଗାଟା ଖୋଜିବା ପାଇଁ ପୁଣି ପଡ଼ିବ, ତ ସେଟା ବି ଗୋଟେ ପ୍ରୋବ୍ଲେମ୍। ଏଇ ଗଭର୍ଣ୍ଣମେଣ୍ଟ ଯଦି ଏକ୍ଜାମ୍ କରୁଛି ନା, ତ ଟିକେ ପାଖାପାଖି ପକେଇଲେ ଆମେ ବହୁତ ହି ଖୁସି ହେବୁ। ବାସ୍ ସେତିକି ମୋର କହିବାର କଥା, ଆଉ କିଛି କହିବାର ନାହିଁ। ବାକି ଏକ୍ଜାମ୍ କୋଶ୍ଚିନ୍ ଆନ୍ସର୍ ସବୁ କିଛି ଠିକ୍ଠାକ୍ ଥିଲା, ଜିକେଟାକୁ ଛାଡ଼ି ଦେଇକି, କାହିଁକିନା ମୋ ଜିକେ ତ ଭଲ ହେଇନି, ତ ଜିକେକୁ ଛାଡ଼ିକି ବାକି ସବୁ ଠିକ୍ଠାକ୍ ଥିଲା। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।